5 ଥର ମୁଇଁ କାଉନସିଲର ହେଇଛି, 2 ଥର ଭାଇସ୍ ଚେୟାରମ୍ୟାନ୍ ହେଇଛି। ଏଥି ଭିତରେ ନାରାୟଣ ପାତ୍ର ମୋର ସାଙ୍ଗ, ମୁନା ତ୍ରିପାଠୀ, ଆଉ ସେ ପାପଡ଼ାହାଣ୍ଡିର ସୋମନାଥ ବିଶି, ଏମାନେ ସବୁ ଆମେ ଗୋଟେ ଦଳ ହେଇକି ଥିଲୁ। ଏବେ କ'ଣ ନା ନାରାୟଣ ପାତ୍ର ଛାଡ଼ି ଦେଇକିରି ପଳେଇଗଲେ କଂଗ୍ରେସରୁ, ମୁନା ତ୍ରିପାଠୀକି ବହିଷ୍କାର କରିଦେଲେ। ଯାହା ହଉ, ମୁନା ତ୍ରିପାଠୀ ଯାହା କରୁନା କାହିଁକି କଂଗ୍ରେସର ସବୁ କାମ କରିକିରି ପୁଙ୍ଖାନୁପୁଙ୍ଖ ଭାବେ ସବୁ କାମ କରିକି ସଂଗଠନ ଦୃଢ଼ କରିକିରି ରଖିଥିଲା, ସେ ମଧ୍ୟ ବହିଷ୍କାର ହେଇଗଲା। ତାହେଲେ ମୁଇଁ ଗୋଟେ ଲୋକ କଂଗ୍ରେସ ଅଫିସ ଗଲେ ଗୋଟେ ଦାଢ଼ି ବାବା ଗୋଟେ ରହୁଛନ୍ତି ସେଠି, କଂଗ୍ରେସ ଅଫିସ ଗଲେ କିଏ ନାହିଁ। ମୁଇଁ ଜଣେ ଲୋକ ଥାଇକିରି କ'ଣ କରିବି? ମୁଇଁ କାହାକୁ ଦୋଷ ଦେଇକିରି ଇଏ ପାର୍ଟି ବଦଳୁ ନାହିଁ କି କାହାକୁ ପ୍ରଶଂସା କରିକିରି ବଦଳୁ ନାହିଁ। ମୁଁ ମୋର ସ୍ୱ ଇଚ୍ଛାରେ ବିଜେପିରେ ଯୋଗ ଦେଲି। କିଛି ନାହିଁ, ମୋର ସ୍ୱାର୍ଥ କିଛି ନାହିଁ। କ'ଣ ମୁଇଁ ପାର୍ଟିରେ ଅଛି, ମୁଇଁ ଟିକେ ରାଜନୀତିଆ ଲୋକ, ପାର୍ଟିରେ ଅଛି, କୁହ ହେଲେ ଗୋଟେ ପାର୍ଟିରେ ଥିବାର ଅଛି। ଆମର କଂଗ୍ରେସ ଦଳ ତ ସବୁ ମଉଳିଗଲାଣି, ଏଇଟା ତ କିଛି କିଏ ନାହାନ୍ତି, ଆଉ କାହାକୁ ଧରିକି ମୁଇଁ ରହିବି ଏଇଠି? ବର୍ତ୍ତମାନ ବିଜେପିର ଇଏ ଚାଲିଛି, ଟିକେ ଭଲ ବ୍ୟବସ୍ଥା ଅବସ୍ଥା ଅଛି, ତେଣୁକରି ସେଇ ଦଳରେ ମୁଇଁ ମିଶିଲି ଆଉ।